ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କମେଣ୍ଟସରେ କିଛି ପ୍ରଶ୍ନ ଆସିଛି CM କିସାନକୁ ନେଇ ଯେ CM କିସାନ ଆବେଦନ ପାଇଁ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆବଶ୍ୟକ। କିଛି ଫିଜିକାଲି ଲୋକ ମଧ୍ୟ ଆସିକି ମୋତେ ସେମ୍ ଜିନିଷ ଯେତେବେଳେ ପଚାରିଲେ, ସୋ ମୁଁ ଭାବିଲି ତା ବିଷୟରେ ଗୋଟେ ଭିଡ଼ିଓ ହେବା ନିହାତି ଦରକାର। ସୋ ଆଜି ଆମେ କ୍ଲିୟର ହେବା, ଯଦି ଆପଣ CM କିସାନ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ କେଉଁ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ପ୍ରଥମ ଆମେ ଜାଣିବା କେଉଁମାନେ eligible to apply for new CM Kisan registration, new farmer registration in CM Kisan portal, କେଉଁମାନେ ଯୋଗ୍ୟ। Who are eligible to apply CM Kisan? ପ୍ରଥମେ ଆପଣ ମନେ ରଖନ୍ତୁ, CM କିସାନ ମ୍ୟାକ୍ସିମମ୍ ଲୋକ କ'ଣ କରୁଛନ୍ତି, ଜାଣିଛନ୍ତି ଯେ ଆପଣଙ୍କର ରାସନ କାର୍ଡ଼ରେ ଜଣିଏ କେବଳ ବେନିଫିସିଆରୀ ରହିବେ CM କିସାନରେ, ତଥାପି ସେମାନେ ଆସିକି କହିବେ ଆମର କେହି ପାଉନାହାନ୍ତି, ଆପଣ ଆବେଦନ କରନ୍ତୁ। ଯେତେବେଳେ ଆପଣ ଆବେଦନ କରିବେ ସେଠୁ ଅଲରେଡ଼ି ଆପଣଙ୍କୁ ମେସେଜ ଆଧାର ଦେଇକି OTP ବଗେରା ଦେଇଦେଲେ ମେସେଜ ଆସିଯିବ, କେହି ଜଣେ ବେନିଫିସିଆରୀ ୟାଙ୍କ ଫ୍ୟାମିଲିରୁ ପାଉଛନ୍ତି। ସେଇଠୁ କହିବେ ହଁ ଆମର ଜଣେ ପାଉଛି। ସୋ ନିହାତି ଏ ଭିଡ଼ିଓଟି ଆପଣ ଦେଖନ୍ତୁ, ଆପଣ CM କିସାନ ବାବଦରେ ପୁରା କ୍ଲିୟର ହେଇଯିବେ। ଆପଣ PM Kisan is the different thing. PM କିସାନରେ ଆପଣ ପାଉଥାନ୍ତୁ ନ ପାଉଥାନ୍ତୁ, ଯଦି CM କିସାନରେ ଆପଣଙ୍କ ପରିବାରରେ, ପରିବାର ବୁଝିଲେ ଏଠି CM କିସାନରେ କ'ଣ ପରିବାର ହେଉଛି ଆପଣଙ୍କ ରାସନ କାର୍ଡ଼ରେ ଥିବା ମେମ୍ବରମାନଙ୍କୁ ନେଇ ଗୋଟିଏ ପରିବାର। ରାସନ କାର୍ଡ଼ରେ ଆପଣ 5 ଜଣ ଅଛନ୍ତି, 6 ଜଣ ଅଛନ୍ତି, 7 ଜଣ ଅଛନ୍ତି, ସେଇ ହିଁ ହେଉଛି ଆପଣଙ୍କର ପରିବାର। ସେମାନଙ୍କ ଭିତରୁ ଯଦି କେହି ଆପଣଙ୍କର CM କିସାନ ବା ପୂର୍ବରୁ ଯେଉଁ କାଳିଆ ଥିଲା ପାଉନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, ସେମାନଙ୍କର ଫର୍ମ ରିଜେକ୍ଟ ହେଇକି ସେଠି ଅଛି, ଏପର୍ଯ୍ୟନ୍ତ ଷ୍ଟାଟସ୍ ଶୋ କରୁଛି, ତାହେଲେ ସିଏ ବି ମଧ୍ୟ ଆବେଦନ କରିପାରିବେନି। ମ୍ୟାକ୍ସିମମ୍ ଲୋକ କ'ଣ କରୁଛନ୍ତି, ଲ୍ୟାଣ୍ଡଲେସ୍ରେ ଆବେଦନ କରିଥିଲେ, ଭୂମିହୀନରେ ଆବେଦନ କରିଥିଲେ, ଭୂମିହୀନ ପଇସା ଯେତେବେଳେ ଲେଟ୍ ହେଉଛି ଆସିବା, ସିଏ କହୁଛନ୍ତି ଆମର ଅଳ୍ପ ଜମି ଯେଉଁ ଅଛି କ୍ଷୁଦ୍ର ଚାଷୀରେ ଆପଣ ଆବେଦନ କରିନିଅନ୍ତୁ। ସେ ଜିନିଷ ବି ହେବନି। ଆପଣଙ୍କର ଯଦି କେହି ଜଣେ ଆବେଦନ କରିଛନ୍ତି, ଯୋଗ୍ୟ ହିତାଧିକାରୀ ପାଉଛନ୍ତି କିମ୍ବା ନ ପାଇଛନ୍ତି, ଆପଣଙ୍କର ରିଜେକ୍ଟ ହୋଇଛି ଡ୍ୟୁ ଟୁ ସମ୍ ରିଜିନ୍, ଯେତେବେଳେ ପର୍ଯ୍ୟନ୍ତ ତା ଡାଟାବେସ୍ରେ ଆପଣଙ୍କର ଆଧାର କାର୍ଡ଼ ଏଣ୍ଟ୍ରି ହେଇକି ଅଛି, ଆପଣ ନେକ୍ସଟ ଆଉ ଗୋଟେ ଏଣ୍ଟ୍ରି କରିପାରିବେ ନାହିଁ। ମନେ ରଖିଲେ, ଯଦି ଆପଣଙ୍କ ପାଖରେ, ଯଦି ଆପଣ ଜଣେ ଫ୍ରେଶ୍ ଆପ୍ଲିକାଣ୍ଟ, ତାହେଲେ ଆପଣ CM କିସାନ ଆବେଦନ କରିବା ପାଇଁ ଯାଆନ୍ତୁ, ନହେଲେ ୱେଷ୍ଟ ଅଫ୍ ଟାଇମ୍ ହେବ, ଆପଣଙ୍କର ବି ଟାଇମ୍ ୱେଷ୍ଟ ହେବ। ଜନସେବା କେନ୍ଦ୍ର ଯାଇଥିବେ, ମୋ ସେବା କେନ୍ଦ୍ର ଯାଇଥିବେ, କିମ୍ବା କୌଣସି ଇଣ୍ଟରନେଟ୍ କ୍ୟାଫେରେ ଆପଣ କାହାକୁ କହିଥିବେ ଆବେଦନ କରିବା ପାଇଁ, ତାଙ୍କର ବି ଟାଇମ୍ ଆପଣ ୱେଷ୍ଟ କରିବେ। କ୍ଲିଅର୍ ହେଲେ? ଆପଣ ଯଦି ଜଣେ ଯୋଗ୍ୟ ପ୍ରାର୍ଥୀ ତାହେଲେ ଯାଆନ୍ତୁ, ଯଦି କେହି ଆପଣଙ୍କ ପରିବାରରେ ଆବେଦନ କରିନାହାନ୍ତି ତାହେଲେ ଯାଆନ୍ତୁ। ଦ୍ୱିତୀୟ କେସ୍ଟି ହେଉଛି ଡକ୍ୟୁମେଣ୍ଟ କ'ଣ ଦରକାର। ଦେଖନ୍ତୁ, CM କିସାନ ପୋର୍ଟାଲକୁ ଏତେ ସିମ୍ପ୍ଲିଫାଇଂ କରାହେଇଛି ଯେ ଆପଣଙ୍କର ଡକ୍ୟୁମେଣ୍ଟର ଆବଶ୍ୟକତା କିଛି ନାହିଁ। କେବଳ ଆପଣ ଆଧାର ନମ୍ବରଟି ନେଇକି ଯିବେ। ଆଧାର ନମ୍ବର ଜେରେକ୍ସ ଦରକାର ନାହିଁ କି ଅରିଜିନାଲ ଆଧାର ନେଇକି ଯିବା ଦରକାର ନାହିଁ। ଆଧାର ନମ୍ବରଟି ଆପଣ ଲେଖିକି ନେଇଯିବେ, ନହେଲେ ଆପଣ ରେଫରେନ୍ସ ପାଇଁ ଆପଣ ଆଧାର କାର୍ଡ଼ଟି ନେଇକି ଯାଇପାରନ୍ତି। ଆଧାର ନମ୍ବର ଏଣ୍ଟ୍ରି କରିବେ, ଆଧାରରେ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ ହୋଇଥିବା ଦରକାର। ଆଧାରରେ ମୋବାଇଲ ନମ୍ବରଟି ଯଦି ରେଜିଷ୍ଟ୍ରେସନ ନାହିଁ ତାହେଲେ ଆପଣଙ୍କର OTP ଆସିବ ନାହିଁ। ସୋ ଆଧାର ନମ୍ବର ଏଣ୍ଟ୍ରି କରିବେ, OTP ନେବେ, OTP ନେଇ ଯଦି ସେଠି ଏଣ୍ଟ୍ରି କଲେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ମୋବାଇଲ ନମ୍ବର ଭେରିଫାଇ କରିବେ, ମୋବାଇଲ ନମ୍ବର ଗୋଟିଏ ଦରକାର, ଆଧାର ନମ୍ବରଟି ଦରକାର। ଆପଣ ନିଜେ ସେଠି ପ୍ରେଜେଣ୍ଟ ଥିବେ ଯେ ଆପଣ OTP ବଗେରା ଯାହା ସେମାନେ ମାଗିବେ ଆପଣ ପ୍ରୋଭାଇଡ଼ କରିବେ। ବ୍ୟାଙ୍କର ଡିଟେଲ୍ସ ଦେବା ଦରକାର ନାହିଁ। ବ୍ୟାଙ୍କ ଡିଟେଲ୍ସ ଆପଣ ଭେରିଫାଇ ଉପରେ କ୍ଲିକ୍ କରିଦେଲେ ବ୍ୟାଙ୍କ ଡିଟେଲ୍ସ ଭେରିଫାଇ ହେଇଯିବ। କିନ୍ତୁ ସବୁଠୁ ଯେଉଁ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଏବେ କୃଷକ ଓଡ଼ିଶା ପୋର୍ଟାଲଟି ସିଙ୍କ ହେଉଛି CM କିସାନ ୱେବସାଇଟ୍ରେ। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି ନା, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ସେଠି ଦେଖେଇବ, ବ୍ୟାଙ୍କ ଡିଟେଲ୍ସ ତ ଦୂରର କଥା, ଟୋଟାଲ ଆପଣଙ୍କର ଜମିର ଡିଟେଲ୍ସ ସେଠି ଦେଖେଇବନି, କିଛି କୌଣସି ଡାଟା ସେ ଫାଉଣ୍ଡ କରିପାରିବ ନାହିଁ। ଯଦି ଏରର ଆସେ ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରୁଛନ୍ତି CM କିସାନରେ, ତାହେଲେ ଆପଣ କ'ଣ କରିବେ? ଯଦି ଆପଣ କିଛି ଡିଟେଲ୍ସ ଆସୁନାହିଁ OTP verify ହେଇସାରିବା ପରେ ବି, ତାହେଲେ ଆପଣ ତୁରନ୍ତ କୃଷକ ଓଡ଼ିଶା ପୋର୍ଟାଲକୁ ଯିବେ। କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ ଯଦି କରିନାହାନ୍ତି। ଯଦି କରିଛନ୍ତି ଅପଡ଼େଟ୍ କରିବେ। ସେଠି ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କର ଜମିର ଡିଟେଲ୍ସ, ଆପଣଙ୍କର ଯେଉଁ ପ୍ରଫେସନ୍ ଅଛି ତାହାର ଡିଟେଲ୍ସ, ସବୁକିଛି ଜିନିଷ ସେଠି ଏଣ୍ଟ୍ରି ହେଇକି ଅଛି। ସେଗୁଡ଼ିକୁ ଆପଣ ଭେରିଫାଇ କରନ୍ତୁ, ସେଠି ଅପଡ଼େଟ୍ କରନ୍ତୁ, କେତେ ଜମି ଅଛି ସେଠି ଲେଖନ୍ତୁ, ଏଠି ଅଟୋମେଟିକ୍ ଶୋ କରିବ। ସୋ କୃଷକ ଓଡ଼ିଶା ପୋର୍ଟାଲରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ଯଦି କରିନାହାନ୍ତି। ନେକ୍ସଟ ଆପଣ CM କିସାନରେ ରେଜିଷ୍ଟ୍ରେସନ କରିବେ। ଯଦି ଆପ୍ଲାଏ କରୁଥିବା ବ୍ୟକ୍ତି ଜଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ସେଠି ଏରର ଆସିବ ଯେ ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, so you are not eligible to apply CM Kisan, ଆପଣ ଯୋଗ୍ୟ ନୁହନ୍ତି ସିଏମ୍ କିସାନ ଆବେଦନ କରିବା ପାଇଁ। କିନ୍ତୁ ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ସରକାରଙ୍କୁ ଯେ ଏପର୍ଯ୍ୟନ୍ତ ଆପଣ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଯେ ବହୁତ ଯୋଗ୍ୟ ବେନିଫିସିଆରୀ, ଯୋଗ୍ୟ ଲାଭାର୍ଥୀ ବା ଯୋଗ୍ୟ ବ୍ୟକ୍ତି ଯେଉଁମାନେ ରାସନ କାର୍ଡ଼ ପାଇବା କଥା, ଏ ପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି। ସୋ ସେମାନଙ୍କ ପାଇଁ କିଛି ସୁବିଧା କରାଯାଉ। ରାସନ କାର୍ଡ଼ ପାଇଥିବା ବ୍ୟକ୍ତି ତ ବହୁତ ଦିନ ହେଲା ସୁବିଧା ପାଇ ଆସୁଛନ୍ତି, ରାସନ ବି ପାଉଛନ୍ତି, ଜମିରେ ଚାଷ କରିବା ପାଇଁ ଟଙ୍କା ବି ପାଉଛନ୍ତି। ସୋ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କ କଥା ଟିକେ ସିରିୟସଲି, ଡିପଲି ଚିନ୍ତା କରାଯାଉ। ମୋର ଖାଉଟି କଲ୍ୟାଣ ବା ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ କୃଷ୍ଣଚନ୍ଦ୍ର ପାତ୍ର ଅଛନ୍ତି, ତାଙ୍କୁ ବି ମୋର ନିବେଦନ, ଏଇ କଥାଟି ନିହାତି ଆପଣ ଯାଞ୍ଚ କରନ୍ତୁ। କେବଳ କ'ଣ ଓଡ଼ିଶାର ବ୍ୟକ୍ତି କେବଳ ରାସନ କାର୍ଡ଼ଧାରୀମାନେ, ବିନା ରାସନ କାର୍ଡ଼ଧାରୀମାନଙ୍କ ପାଖରେ କ'ଣ ଜମି ନାହିଁ ନା ସେମାନେ ମଣିଷ ନୁହନ୍ତି? ଏ କଥା ବି ଚିନ୍ତା କରିବେ। ନୂଆ ରାସନ କାର୍ଡ଼ ହେବ ହେବ ବୋଲି ବହୁତ ଦିନ ସେମାନେ ଅପେକ୍ଷା କଲେଣି, 10 ବର୍ଷ 15 ବର୍ଷ ହେଲା ଅପେକ୍ଷା କରିଛନ୍ତି, ରାସନ କାର୍ଡ଼ର ଦର୍ଶନ ନାହିଁ। ପ୍ରଭୁ ଜାଣନ୍ତି କ'ଣ ହେବ, କି ଯୋଜନା ଆସୁଛି, କୌଣସି ଯୋଜନା ତ ଠିକ୍ଠାକ୍ ଚାଲିପାରୁନାହିଁ। ସୋ ଆମେ କ'ଣ ଏଠି ଆଶା କରିବା? ସୋ ଏନିୱେ, ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ ବାବଦରେ କହିବି, ଅନ୍ୟ ଆଡ଼େ ଚାଲିଗଲି। ସୋ ମେନ୍ ଡକ୍ୟୁମେଣ୍ଟ ଆପଣଙ୍କୁ ଦେଖନ୍ତୁ, ଲିଷ୍ଟ କହିଦେବି। ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ଆଧାର ନମ୍ବର, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଥିବା ଦରକାର। OTP ଆସିବ। ଯଦି ଆଧାର ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଲିଙ୍କ କରି ନିଅନ୍ତୁ। ଦେନ୍ ଆପଣଙ୍କ ପାଖରେ ରାସନ ଥିବା ଦରକାର। ରାସନ କାର୍ଡ଼ ନେଇକି ଆପଣଙ୍କୁ ଯିବା ଦରକାର ନାହିଁ, ରାସନ ଥିବା ଦରକାର। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ପୂର୍ବରୁ ଆବେଦନ କରିଛନ୍ତି, ଆପଣଙ୍କ ରିଜେକ୍ଟ ହୋଇକି ଅଛି, ଷ୍ଟାଟସ୍ ଏପର୍ଯ୍ୟନ୍ତ ଶୋ କରୁଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଲ୍ୟାଣ୍ଡଲେସ୍ରେ ଆବେଦନ କରିଛନ୍ତି, ଟଙ୍କା ମିଳିନାହିଁ, ତାହେଲେ ଆପଣ କ୍ଷୁଦ୍ର ଚାଷୀରେ ଆବେଦନ କରିପାରିବେ ନାହିଁ। ଡକ୍ୟୁମେଣ୍ଟ ଏଇସବୁ ଆଟଲିଷ୍ଟ ଡକ୍ୟୁମେଣ୍ଟ କିଛି କିଛି ଦରକାର। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଆପଣଙ୍କର ଜମିର ଡିଟେଲ୍ସ ସେଠି ଦେବେ। କୌଣସି ହାର୍ଡ଼ କପିର ଦରକାର ନାହିଁ। ଜମିର ଡିଟେଲ୍ସ ଆପଣ ଦେବେ, ସେ ଭୁଲେଖ ୱେବସାଇଟ୍ରୁ ଅଟୋମେଟିକ୍ ସିଙ୍କ ହେଇଯିବ କୃଷକ ଓଡ଼ିଶା ପୋର୍ଟାଲରେ। ମୋବାଇଲ ନମ୍ବର ବଗେରା ଦେବେ, ଆଧାର ନମ୍ବର ଦେବେ, ସେଠି ବି OTP ଆସେ ରେଜିଷ୍ଟ୍ରେସନ ହେବ। ଦେନ୍ ସେଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ। ବ୍ୟାଙ୍କ ଡିଟେଲ୍ସ କୃଷକ ଓଡ଼ିଶା ପୋର୍ଟାଲରେ ଏଣ୍ଟ୍ରି କରିବେ, ଶୋ କରିବ ଆପଣଙ୍କର କେଉଁଠି? ସିଏମ୍ କିସାନ ୱେବସାଇଟ୍ରେ। ସୋ ଏଇଭଳି ଭାବେ ଆପଣ ସିଏମ୍ କିସାନ ଯଦି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ହୁଏତ ଆପଣ କ୍ଲିୟର ହେଇଗଲେ। ବହୁତ ଲୋକ କନଫ୍ୟୁଜନ୍ ଥିଲେ, ବାରମ୍ବାର ସେଇ ପ୍ରଶ୍ନ, କ'ଣ ଦରକାର, କେମିତି ରେଜିଷ୍ଟ୍ରେସନ କରିବେ, ମିଛଟାରେ ଯାଇକି ରେଜିଷ୍ଟ୍ରେସନ କର ବୋଲି କହିଦେଉଛନ୍ତି MSK ବାଲାଙ୍କୁ, CSC centre ବାଲାଙ୍କୁ। ସୋ ଏମିତି କରନ୍ତୁ ନାହିଁ। ଯଦି ଆପଣ ଭିଡ଼ିଓଟି ବୁଝିପାରିଲେ, ଯଦି ଆପଣ ଜଣେ ଭାବୁଛନ୍ତି ଯେ ମୁଁ ଯୋଗ୍ୟ ହିତାଧିକାରୀ ହେଇପାରିବି, ତାହେଲେ ଆପଣ ଯାଆନ୍ତୁ, ଆବେଦନ କରନ୍ତୁ। ବୁଝିପାରିଲେ କି ନାହିଁ? ଯଦି ବୁଝିପାରିଲେ, ପ୍ଲିଜ୍ କମେଣ୍ଟରେ ଲେଖିକି ଜଣାନ୍ତୁ ଯେ ବୁଝିପାରିଲେ। ଠିକ୍ ଅଛି। ସୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ସବସ୍କ୍ରାଇବ୍ କରିବା ପାଇଁ ଭୁଲିଗଲି ପ୍ରାୟ। ସୋ ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବ୍ ତ ବାରମ୍ବାର ଦେଖୁଛନ୍ତି, ସୋ ଏଇ ୱାର୍ଡ଼ ଗୁଡ଼ା ମୁଁ ହଟେଇ ଦେଉଛି। ପ୍ଲିଜ୍ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍। ଆପଣ ଜାଣିଛନ୍ତି, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲରେ ଅନ୍ୟ ଭିଡ଼ିଓ ଆପଣ ନିଶ୍ଚିତ ଦେଖିପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ।